ସେ ମୋ ବୟଫ୍ରେଣ୍ଡ ଥିଲା। ଆଉ ଯିଏ ବି ବୟଫ୍ରେଣ୍ଡ ହେଇଥିବ ନା, ବୟଫ୍ରେଣ୍ଡ ହେଇକି ହୋଟେଲ ନେବ, ସେକ୍ସ କରିବ କି ରୋମାନ୍ସ କରିବ, ସେ କେବେ ବି ମୋବାଇଲ କ୍ୟାମେରା ସେଟ୍ କରିକି କରିବନି। ଗୋଟିଏ ଘରେ ୨ ଜଣଙ୍କୁ ସେ ରଖିବା ପାଇଁକା ସବୁବେଳେ ରେଡ଼ି ହେଇଯାଇଥିଲେ। ମୁଁ ମୋ ସ୍ୱାମୀଙ୍କ ପାଖରେ ରାଉରକେଲାରେ ରହୁଥିଲି। ସେ ଗୋଟେ ଝିଅକୁ ୩ରୁ ୪ ବର୍ଷ ହେଲାଣି, ମାନେ ଭଲ ପାଇବା ତ ନୁହଁ, ସେ ରିଲେସନସିପ୍ରେ ଓନ୍ଲି ରହିଥିଲେ ତା ସହିତ। ସେ ଝିଅ ବି ନିଜେ ମାନିଛି, ଆଉ ମୋତେ ବହୁତ ବାଧ୍ୟ ବି କରାଯାଇଛି କି ସେ ଝିଅକୁ ମୁଁ ମ୍ୟାରେଜ୍ କରିବି, ତୁ ରାଜି ହେଇଯା, କିମ୍ବା ସେ ଝିଅକୁ ମାନେ ମୁଁ ରଖିବା ପାଇଁ ଗୋଟିଏ ଘରେ ୨ ଜଣଙ୍କୁ ସେ ରଖିବା ପାଇଁକା ସବୁବେଳେ ରେଡ଼ି ହେଇଯାଇଥିଲେ। ଆଉ ମୁଁ ଯେଉଁଟା ଲାଷ୍ଟ ଯେତେବେଳେ ବହୁତ ସାରା ମାଡ଼ ଖାଇଲି, ମୁଁ ତାଙ୍କୁ ଗୋଟେ କଥା କହିଲି, ତୁମେ ବାହାରେ କାହାକୁ ରଖୁଛ ନା ନାହିଁ ରଖ, ମୋତେ ମୋ ଛୁଆମାନଙ୍କ ପାଇଁ ହିଁ ରଖିବାକୁ ଦିଅ। ମୁଁ ବି ବାଧ୍ୟ କରୁନି ତୁମେ ମୋ ସହିତ ରିଲେସନରେ ରୁହ କି ମୋତେ ତୁମେ ସ୍ତ୍ରୀ ଭଳିଆ ରଖ କି ଯାହା ବି କର, କିନ୍ତୁ ମୋତେ ମୋ ଛୁଆମାନଙ୍କର ମା ହେଇକି ରହିବା ପାଇଁକା ଦିଅ। ଯେତେବେଳେ ମୋତେ ବହୁତ ବାଡ଼ାନ୍ତି, ପିଲୋ ପକେଇକି ବି ମାରିବାକୁ ବି ଦୁଇଥର ଚେଷ୍ଟା କରିଥିଲେ। ମୋ ସ୍ୱାମୀ ଯାହାକୁ ଯାହାକୁ ପଠଉଛନ୍ତି ସବୁ, ମୁଁ ସେ ଭିଡ଼ିଓ ଅଲରେଡ଼ି ପାଇସାରିଛି। ଆଉ ସେ ଭିଡ଼ିଓକୁ ନେଇକି ମୁଁ ସାଇବର ଥାନା ଆସିଥିଲି କେସ୍ କରିବାକୁ ଡାଇରେକ୍ଟ ତାଙ୍କ ନାଁରେ, ଯେଉଁମାନେ ଭାଇରାଲ୍ କରୁଛନ୍ତି। ମୋ ସାଙ୍ଗକୁ ତ ଆଗେ ରେପ୍ କେସ୍ରେ ଦେବି, ଫୋର୍ସଫୁଲି ସେ କରିଛି। ସେ ମୋତେ ପଇସା ମୋ ଠାରୁ କିଛି ଧାର ନେଇଥିଲା ସେ ସାଙ୍ଗ ଯେ ୫,୦୦୦ ଟଙ୍କା। ମୁଁ ରାଉରକେଲାରେ ଥିଲି, ମୁଁ ତାକୁ ଫୋନ୍ କରିକି ପଇସା ମାଗିବାରୁ ମୋତେ ସେ ବହୁତ ଖରାପ ଲାଙ୍ଗୁଏଜରେ ଗାଳି କରିଥିଲା। ତାପରେ ଘରକୁ ଆସିଲି ଯେତେବେଳେ ମୋତେ କହିଥିଲା କି ଠିକ୍ ଅଛି, ମୁଁ ତୋତେ ଡ୍ରିଙ୍କସ୍ କରିକି ଏମିତି କହିଦେଇଥିଲି, ଆଉ ରିକ୍ୱେଷ୍ଟ କରୁଛି ତୁ ସେ ଜିନିଷକୁ ଯେହେତୁ ସାଙ୍ଗ ଆମେ ୨ ଜଣ, ତୁ କ'ଣ ସେଗୁଡ଼ା ଧରୁଛୁ ଏମିତି କହିଥିଲା। ତାପରେ ପୁଣି ଫୋନ୍ କରିକି ଥରେ କହିଲା ତୋର, ଆଉ ମୁଁ ତା ସାଙ୍ଗେ କଥା ହେଲିନି, ଆମ ଗାଁରେ ଥିଲି। ତା ୪-୫ ଦିନ ପରେ କହିଲେ କି ମୋର ସାଲାରୀ ଆସିଛି ଆଉ ତୁ ପଇସା ନେବୁ କହୁଥିଲୁ ନା। ସେଇଟା ମୋ ସ୍ୱାମୀ ଆଉ ପ୍ରକାଶ ଜେନା ଷଡ଼ଯନ୍ତ୍ରରେ ସେଇଠୁ ପ୍ଲାନିଂଟା ସେ ପକେଇଲା। ମୁଁ କହିଲି ଠିକ୍ ଅଛି, ମୋତେ ପଇସା ଦେ ନା, ମୋ ପାଖରେ କ୍ୟାସ୍ ନାହିଁ, ଚାଲ ତୁ କ'ଣ ସପିଂ କରିବାର ଅଛି। ଆମ ଘର ଯାଜପୁର ଯେହେତୁ ପାଖ, ମୁଁ ଆମ ଘରେ ସମସ୍ତଙ୍କ ଜଣାତରେ ମୁଁ ତା ଗାଡ଼ିରେ ମୁଁ ଯାଇଥିଲି। ତାପରେ ଡ୍ରିଙ୍କସ୍ ଗୋଟେ ମଦ ବାହାରକୁ ଯାଇଥିଲା, ମୋତେ ଛାଡ଼ି ଦେଇକି ସପିଂ ମଲ୍ରେ ମଦ ବାହାରକୁ ଯାଇକି ମୋତେ ସେ ଅଧଘଣ୍ଟେ ପରେ ମୁଁ ତାକୁ ଯେତେବେଳେ ଫୋନ୍ କଲି ନା ମୁଁ ଅଛି ଗୋଟେ ମଦ ଗୋଟେ ରୁମ୍ରେ ଅଛି, ତୁ ମଦ ଫଦ ଟିକେ ପିଉଛି ମୋର ଗୋଟେ ସାଙ୍ଗର ମୋର, ତୁ ଗୋଟେ କାମ କର, ଯଦି ଖରାରେ ସେଠି ଠିଆ ହେଇଛୁ କାହିଁକି, ତୁ ବାହାର ଭିତରକୁ ପଳେଇ ଆସେ, ଚେୟାର ପଡ଼ିଛି ବସିବୁ। ମୁଁ ଗଲି ଯେତେବେଳେ ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି, ସେ ମୋତେ ଶାଢ଼ୀ ଫାଢ଼ୀ କାଢ଼ିକି ସେ ଯେଉଁ ପିଲା ଯିଏ ଥିଲା ନା ତାକୁ ବାହାରକୁ ବିଦା କରିଦେଲା। ସେ ରୁମ୍ର ଡୋର୍କୁ ଲକ୍ କରିକି କିଛି ବାସ୍ କିସ୍ ଫିସ୍ ହିଁ ଫଟୋ, ସେ କେମିତି ସେ ଫଟୋ ଉଠେଇଲା ମୁଁ ବି ତା ଜାଣିନି। ଆଉ ଫଟୋ ଗୁଡ଼ା ତା ହାତରେ ମୋବାଇଲ ବି ନଥିଲା, ଭିଡ଼ିଓରେ ପୁରା କ୍ଲିଅର୍ ଅଛି ତା ହାତରେ କିଛି ମୋବାଇଲ ନାହିଁ। ଅଟୋମେଟିକ୍ ରୁମ୍ରୁ କେମିତି ଗୋଟେ ଫଟୋ ଆସେ। ଆଉ ଯିଏ ମୋ ସହିତ ଗୋଟେ ମୋର ପ୍ଲାନ୍ ଏଇଟା ପ୍ଲାନ୍, ସିଏ ନା ମୋର ବୟଫ୍ରେଣ୍ଡ ଥିଲା ଆଉ ନା ମୋର ସିଏ ମୋ ବୟଫ୍ରେଣ୍ଡ ଥିଲା।
ସେ ଏମିତି ଗୋଟେ ପ୍ଲାନ୍ କରିଥିଲା କି ଆପଣଙ୍କ ସହିତ ଏମିତି କରିବ ବୋଲି ଆଗରୁ ପ୍ଲାନ୍ କରିଥିଲା?
ଆଉ ଯିଏ ବି ବୟଫ୍ରେଣ୍ଡ ହେଇଥିବ ନା, ବୟଫ୍ରେଣ୍ଡ ହେଇକି ହୋଟେଲ ନେବ, ସେକ୍ସ କରିବ କି ରୋମାନ୍ସ କରିବ, ସେ କେବେ ବି ମୋବାଇଲ କ୍ୟାମେରା ସେଟ୍ କରିକି କରିବନି, ବୁଝିଲେ କି? ଆଉ ଏଇଟା ଗୋଟେ ପ୍ଲାନିଂ ଥିଲା ମୋ ହଜବେଣ୍ଡ ମୋତେ ରାସ୍ତାରୁ ହଟେଇବା ପାଇଁକା। ଆଉ ସେଇ ଜିନିଷକୁ ନେଇକି ଫଟ ସେ ଡିଭୋର୍ସ ଫାଇଲ୍ କରିଦେଇଛନ୍ତି। ଡିଭୋର୍ସ ତ ମୋର କରେ।
ସେ ଆପଣଙ୍କୁ କାହିଁକି ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି?
ସେ ଝିଅ ଅମିତା ସାମଲକୁ ମ୍ୟାରେଜ୍ କରିବା ପାଇଁକା, କାହିଁକିନା ସେ ଭାବିଛି ଏମିତି କରିକି ଡିଭୋର୍ସଟା ତା ସ୍ୱାମୀ ନେଇଗଲେ ମୁଁ ଆରାମସେ ମ୍ୟାରେଜ୍ କରିବି। ମୁଁ ଏତେ ସହଜେ ଛାଡ଼ିବା ଝିଅ ନୁହଁ, କାହିଁକିନା ମୋର ୨ଟା ଛୁଆ, ଛୋଟ ଛୁଆ ୨ଟା। ଛୁଆ ନ ହେଇଥିଲେ କିଏ ଅଳିଆରେ ବି ମୁଁ ପଶିବାକୁ ବି ଚାହିଁନଥାନ୍ତି। ୨ଟା ଛୁଆ ନ ହେଇଥିଲେ ମୋତେ ବେଟର୍ ପିଲା ବି ଆହୁରି ମିଳିଥାନ୍ତେ, କାହାକୁ ମ୍ୟାରେଜ୍ କରିକି ରହିଥାନ୍ତି କିମ୍ବା ଜବ୍ କରିକି ବି ମୁଁ ରହିପାରନ୍ତି।